ପୁରା ସେପଟୁ ପହଞ୍ଚି ପଡ଼ିବ ତ 1000 ଟଙ୍କା ମିଳିବ। ପ୍ରାଇସ୍ଟା ଥିଲା।
ପ୍ରାଇଜ୍ ଥିଲା ଗଭର୍ଣ୍ଣମେଣ୍ଟର ଆଉ।
ତ ଭାଇ, ଫାଇନାଲି ମନ୍ଦିର ଆସି ପହଞ୍ଚିଗଲୁ। ପଛ ଭ୍ୟୁ ଦେଖ ଭାଇ। ତ ଭାଇ ମାନେ, ଗୁଡ୍ ମର୍ଣ୍ଣିଂ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ, ଆଜିର ସିନ୍ କିଛି ଏମିତି ଅଛି। ଆମେ ଏଇଖା ବାହାରୁଛୁ ଧବଳେଶ୍ୱର। ତ କାଲି ସବୁ ଦେଇମାନେ ସବୁ ଆସିଥିଲେ। ତ ଆଜି ମା ଆମେ ଘର ଲୋକ ସବୁ ମିଶି ଯାଉଛୁ ଧବଳେଶ୍ୱର। ତ ଏଇଖା ଗାଧୁଆ କିଛି ହେଇନି, ଗାଡ଼ି ଆସିବ 9ଟା 10ଟା ବେଳକୁ ଆସିବ। ଟାଇମ୍ 8ଟା 8:30 ହେଇଗଲାଣି। ତ ଚାଲ ଯିବା, ଗାଧୁଆ କରି ଆସିବା, ତାପରେ ଦେଖା ଯଦି ବାହାରିବା। ମୁଁ ଧବଳେଶ୍ୱର ଯାଇନି, ଆଜି ପ୍ରଥମ ଥର ଯିବି। ଦେଖିବା କ'ଣ ଅଛି କ'ଣ ନାହିଁ, ଆଉ ଏକ୍ସପିରିଏନ୍ସଟା କେମିତି ରହୁଛି ଆପଣଙ୍କୁ ଦେଖିବା। ଆଉ ଚାଲ। ତ ଏଇନା ଗାଧୁଆ ପାଧୁଆ ସରିଗଲା, ସମସ୍ତେ ବାହାରି ବି ସାରିଲେଣି। ହେଲେ ବାହାରକୁ ଟିକେ ଏମିତି ପାର୍ଟନର ରହିଯାଇଥିଲା, ଯିବେନି ନ ଯିବେନି, ତ ଏଇଆ ଠିକ୍ଠାକ୍ ହେଇଗଲା। ତ ସବୁ ବାହାରି ବି ସାରିଲେଣି। ଟାଇମ୍ ଆସି 9:45 ହେଲା। ତ ସମସ୍ତେ ରେଡ଼ି। ତ ଗାଡ଼ି ଆସିଗଲାଣି, ବାହାରେ ଥିବା ଆଜି ଗାଡ଼ି। ତ ଚାଲ ଯିବା, ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ଚାଲ। ତ ଏଇନା ସମସ୍ତେ ବାହାରି ସାରିଲେଣି, ଗାଡ଼ି ପଛରେ ରେଡ଼ି ହେଇସାରିଲେଣି। ତ ସମସ୍ତେ ବସୁଛନ୍ତି, ଖାଲି ମୁଁ ଯିବି ଗାଡ଼ିରେ ବସିବା, ତାପରେ ବାହାରିବା। ତ ସମସ୍ତେ ବସି ସାରିଲେଣି, ପଛରେ ବସିବା। ମୁଁ ବଡ଼ ପୁଅ, ତାହେଲେ ଆଉ ମଣ୍ଟୁ ଭାଇ, ମଣ୍ଟୁ ହିରୋ, ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ନଳଦେଇ ମା, ଆଗରେ ଜେଜେ ବସୁଛନ୍ତି। ଏପଟରେ ମୁଁ ଆମର ସାନ ପୁଅ ବି ପଳେଇ ଯାଇଛି। ତ ଚାଲ ଯାଇ ପହଞ୍ଚିବା। ଆଉ କୋଉ ଗାଡ଼ି ଗଲା ଭାଇ? ଗାଡ଼ି ଦେଖି କ'ଣ ହଉଛି ଭାଇ ସେ ପୁରା। ତ ଏଇନା ଓଳାଶୁଳି କ୍ରସ୍ କରିଲୁ, ଆ ପଟରୁ ଆହୁରି ବଢ଼ିଆ ବଢ଼ିଆ ପାହାଡ଼ ଆସିବ, ବଢ଼ିଆ ବଢ଼ିଆ ଭିଉ ଆସିବ। ମିଠା ପାଇଁ ତ ଜଣ ଘରୁ ଯିବାର ଅଛି, ତ ଏଇଠି ମିଠା ନେଇଗଲୁ। ଚାଲ ତାଙ୍କ ଘରେ ତାକୁ ଉଠେଇ ତା ବାହାରିବା। ତ ଭାଇ, ଦେଇଙ୍କ ଘରେ ମସ୍ତ ପହଞ୍ଚିଗଲୁ ଭଲସେ ଆସି। ତ ଏଇখানে ସମସ୍ତେ ସେଠି ପିଆ ପିଇ କରୁଛନ୍ତି, ପାଣି ଫାଣି ଦେଲେ, ମାନେ ଲେମ୍ବୁ ପାଣି ପିଆ ପିଇ କଲେ। ଆମେ ଯେ ଭିତରୁ ଆସିଲୁ, ପିଇ ପିଆ ଦେଇ ପଳେଇ ଆସିଲୁ। ତ ଏଇଠି ସେ ପିଆ ପିଇ କରିକି ତ ବାହାରିବା ଭଲସେ। ତ ଏଇଠୁ ଆରାମସେ ଭାଇ ଭ୍ୟୁ, ତଗଡ଼ା ତଗଡ଼ା ଭ୍ୟୁ ହେଉଛି ଭାଇ। ଆଙ୍କ ଘରୁ ବାହାରିବ, ଭ୍ୟୁ ବଢ଼ିଆ ଦେଖାଯାଉଛି। ଆପଣ ଦେଖୁଛନ୍ତି ଭ୍ୟୁ କେମିତି ଆସୁଛି। ଉପରେ ଦେଖ ପାହାଡ଼ ସାଙ୍ଗକୁ ତା ତଳେ ଟ୍ରେନ୍ ଲାଇନ୍ ଅଛି ଭାଇ, ଯୋଉଟା ମସ୍ତ ଭ୍ୟୁ ଆସୁଛି ଏଠୁ ନା, କ'ଣ ବି କହିବି ଆଉ। ଏଠି ତ ସବୁ କାମ ପାଇଲେ, ଖାଲି ପିଆ ପିଇ କଲେ, ଦେଖିବା ବାହାରିବା ଆଉ। ତ ଭାଇ, ଆମେ ଆସି ଟାଙ୍ଗି ଭାଇ ପହଞ୍ଚିଗଲୁ। ଏଠୁ 15 କିଲୋମିଟର ଦେଖାଉଛି, ମାନେ ଅଧଘଣ୍ଟା ଭିତରେ ପହଞ୍ଚିବୁ ଆମେ। ତ ଆଗରୁ କେବେ ଯାଇନି ସେଠିକି, ତ ଦେଖିବା ପହଞ୍ଚିବା। ତ ଭାଇମାନେ, ଫାଇନାଲି ଧବଳେଶ୍ୱର ଆସି ପହଞ୍ଚିଗଲୁ। ତ ଗାଡ଼ି ଏଠି ପାର୍କିଂ ହେଇଗଲା। ତ ଆମ ପିଲା, ଆମ ଯିଏ ଆସିଥିଲେ ଘର ପରିବାର ଲୋକ, ସେ ସବୁ ଆଗରେ ଗଲେଣି। ତ ଆମେ ଆସିଥିଲେ ଗାଡ଼ିଟା ପାର୍କିଂ କରିବା ପାଇଁ ଏଠି, ତ ଗାଡ଼ି ପାର୍କିଂ ହେଇଗଲା। ଚାଲ। ତ ଇଏ ହେଲେ କାଳେ ଆମର ହେଭି ଡ୍ରାଇଭର ପୁରା ହେଲା। ମାନେ ଆଉ ଘଣ୍ଟେ ଆଣି ପହଞ୍ଚେଇ ଦେଲେ, 250 କିଲୋମିଟର ଘଣ୍ଟାରେ ପହଞ୍ଚେଇଲେ। ହେଭି ଡ୍ରାଇଭର ଭାଇ ପୁରା। ଏଠି ପୋଲ ପଟେ ଗଲେ ଟିକେଟ ଦରକାର ହଉଛି, ହେଲେ ଆମେ ଭାବୁଛୁ ନଈରେ ପହଁରି ପଳେଇବା ପାଇଁ। ନଈରେ ପହଁରି ଗଲେ ତ ପୋଲ ଟିକେଟ ଆବଶ୍ୟକ ନାହିଁ।
ବିନା ଟିକେଟରେ।
ତ ଏଠି ଗଲେ 20 ଟଙ୍କା ଟିକେଟ।
ବି ଫ୍ରି ମିଳୁଛି, ଯଦି ନଈ ପହଁରି ତମେ ପଳେଇ ପାରିବ।
1000 ଟଙ୍କା ଫ୍ରି ମିଳୁଛି?
ହଁ, ଫ୍ରି।
ଆଉ ଚାଲ।
ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ ଦିଆଯିବ।
ହଉ ଚାଲ ଦେଖିବା, ଏ ଟିକେଟ କରି ଯାଉଛୁ ନା ସେମିତି ଦେଖିବା ଯିବା ଆଉ। ତିନିଟା। ଚାଲ, ଟିକେଟ 2 ଟଙ୍କା ଥିଲା, ତ ତିନିଟା ଟିକେଟ କରି ପଳେଇଲୁ। ଆମ ଲୋକ ଆଗେ ତ ପଳେଇଲେ, ସେ ଟିକେଟ କରିବ ଯାଇଥିବେ। ମୁଁ ଭାବୁଥିଲି ନଈରେ ପହଞ୍ଚିବା ପାଇଁ, ନଈରେ ପହଞ୍ଚିଗଲେ କ'ଣ ଥିଲା?
1000 ଟଙ୍କା ଥିଲା ଗଭର୍ଣ୍ଣମେଣ୍ଟର ସହାୟତା ଆଉ।
ମାନେ ଯିଏ ପୁରା ସେପଟୁ ପହଞ୍ଚି ପଳେଇବ ତ 1000 ଟଙ୍କା ମିଳିବ। ପ୍ରାଇସ୍ଟା ଥିଲା।
ପ୍ରାଇଜ୍ ଥିଲା ଗଭର୍ଣ୍ଣମେଣ୍ଟର ଆଉ।
ହଉ ଚାଲ ଯିବା। ଏଇ ଝୁଲା ପୋଲ ଭାବୁଥିଲି, ଝୁଲା ପୋଲ ଝୁଲୁନି।
ପଳେଇଥାନ୍ତେ, ମାନେ ପେଣ୍ଟଟା ଓଦା ହେଇଯିବ ତ।
ଗାମୁଛା ଆଣିଥିଲେ ପଳେଇ ଯାଇଥାନ୍ତେ ପହଁରିକି। ଲୋକ ଗାଧା ପାଧି କରୁଛନ୍ତି, ଛାଡ଼, ଆମେ ସେ ଚାଲି ଚାଲି ପଳେଇବା। ଆଉ ଭାଇ, ସବୁ ପଥର ଉପରେ ସେପଟେ ବହୁତ ଯେତେ ପଥର ଅଛି, ସବୁ ପଥର ଉପରେ ଗୋଟେ ଗୋଟେ କଇଁଛ ଏମିତି ଅଛି। ଦେଖାଉନି, ବହୁତ ଖରା ହଉଛି ଫୋନରେ। ଦେଖ, ଏଠି କଇଁଛ ଅଛି, ତା ଆଗରେ ଯେତିକି ପଥର ଅଛି ତା ଉପରେ ଗୋଟେ ଗୋଟେ କଇଁଛ। ତ ଭାଇ, ଫାଇନାଲି ମନ୍ଦିର ଆସି ପହଞ୍ଚିଗଲୁ। ତ ଏପଟେ ସିଡ଼ି ରହିଲା, ଏପଟେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଚାଲ ଯିବା, ଉପରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଆପଣମାନଙ୍କୁ ବି କରିବା। ଚାଲ।
ତ ଏଇପଟେ ରହିଲା ମନ୍ଦିର, ଏଇଠି ଯୋଉଠିକି ଆପଣ ଭୋଗ ଫୋଗ ଯଦି ଆସେ, ନନା ଆପଣଙ୍କୁ ଭୋଗ ନେଲେ ତ ଏଇ ସାଇଡ଼୍ ଆସି ଭୋଗ କରିବେ। ଠାକୁରଙ୍କ ଗୋଟେ ପ୍ରତିମୂର୍ତ୍ତି ରହିଛି, ସେଇଠି ପୂଜା ହେଉଛି। ଆଉ ସେପଟେ ରହିଲେ ରାମଙ୍କ ମନ୍ଦିର, ଆଉ ଏଇପଟେ ରହିଲେ ମେନ୍ ଠାକୁର ଯେଉଁଟା ଧବଳେଶ୍ୱରଙ୍କ ଠାକୁର। ଏଇଠି ହେଲେ ଆ ଭିତରେ ଫୋନ୍ ଆଲାଉଡ଼ ନାହିଁ, ତ ସେଥିପାଇଁ ଆପଣ ସେଇପଟେ ପଶିବେ, ତାପରେ ସେଇପଟେ ଭିତରେ ବସି ଏଇପଟେ ସାଇଡ଼୍ ଆସି ବାହାରିବେ, ଠିକ୍ ଅଛି ନା? ତ ଏଇଟା ବାହାରିଲା ପରେ ଏଇଠି ହେଲା ପାର୍ବତୀ ମନ୍ଦିର, ତା ଭିତରେ ଫୋନ୍ ଆଲାଉଡ଼ ନାହିଁ। ତ ପାର୍ବତୀ ମନ୍ଦିର ଆପଣ ପଶିଲେ ଏଇପଟେ ସାଇଡ଼୍ ଆସି ବାହାରିବେ। ଏଠି ସାରିଲା ବାହାର ପରେ ଏପଟେ ହେଲା ଭୋଗ ଦୋକାନ, ଯଦି ଆପଣ ଭୋଗ କରିବା ଇଚ୍ଛା ତ ଭୋଗ କରିବେ। ତାପରେ ଏମିତି ଟିକେ ଗଲେ ପୁଣି ଡାହାଣ ପଟେ ପଡ଼ିଲେ ଆପଣଙ୍କ ଆନନ୍ଦ ବଜାର, ଅନ୍ନପ୍ରସାଦ ଯେଉଁଠି ମିଳିବ। ଯଦି ଆପଣ ଚାହିଁବେ ଅନ୍ନପ୍ରସାଦ ସେବନ କରିପାରିବେ। ତ ଭାଇମାନେ, ମସ୍ତ ଏଠି ପ୍ରସାଦ ଖିଆ ହେଇଗଲା। ତ ପ୍ରସାଦ ବହୁତ ଭଲ ଥିଲା। ତ 80 ଟଙ୍କା ଥିଲା ପ୍ରସାଦର ପ୍ରାଇସ୍ଟା। ତ ଖିଆ ପିଆ ସରିଗଲା, ଏଇখাନେ ଯିବା ବାହାରିବା ଆଜ୍ଞା ଘରୁ। ମନ୍ଦିର ଠିକ୍ସେ ବୁଲିନି, ଯାଉଛି ମନ୍ଦିର ପ୍ରଥମେ ବୁଲି ବୁଲି ଆସେ, ତାପରେ ବାହାରିବା ଘରକୁ ଦେଖିବା। ଆଉ ଭାଇ, ମୁଁ ଘଣ୍ଟାର କାଚ ପଳେଇ ଯାଇଛି, ମୋ ହାତ ଦେଖିଲା ଘଣ୍ଟା କାଚ ନାହିଁ। ହଉ ଚାଲ। ଦେଖ, ଯଦି କିଏ ଆସୁଛନ୍ତି ଭାଇ ମନ୍ଦିର, ଏଇଭଳିଆ କାମ କରନ୍ତୁନି। ଏଠି ସାଇଡ଼୍ରେ ରୋଷେଇବାସ ହେଇପାରୁନି, ନିଜେ ରୋଷେଇ କରି ଖାଇପାରିବେ, ହେଲେ ସେଥିପାଇଁ ଏଇଠି ସବୁ ଆସି ଆରାମସେ ଲେଖା ଲେଖି କରିପାରନ୍ତି। ତ ଏମିତି କରନି ଭାଇ। ତ ମନ୍ଦିର ସୌନ୍ଦର୍ଯ୍ୟ ଭଲ ଅଛି, ଭଲରେ ରହିବାକୁ ଦିଅ, ନଷ୍ଟ କରନି। ତ ଭାଇମାନେ, ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଦେଲୁ, ପ୍ଲସ୍ ପ୍ରସାଦୀ ସେବନ ସରିଗଲା। ତ ଏଇନା ବାହାରିଲୁ ଘର ପାଇଁ। ତ ଘରୁ ବାହାରିଲୁ, ଆସି ଏଠି ନଈ କତି, ନଈରେ ଖାଲି ଟିକେ ଗୋଡ଼ ହାତ ଦେଇ ପାଣି ଛିଞ୍ଚା ଦେଇ ବାହାରିବା ତା ଘରକୁ। ଆଉ ତ ପ୍ରଥମ ଥର ବୁଲିଲି, ବହୁତ ଭଲ ଲାଗିଲା ଆଉ ପଜିଟିଭ ଲାଗିଲା ମଧ୍ୟ। ତ ଭାଇନା, ମସ୍ତ ଏখানে ଧବଳେଶ୍ୱର ବୁଲାବୁଲି ସରିଲା। ତ ମନ୍ଦିର ବୁଲାବୁଲି ସାରିଲୁ, ଏখাନେ ଯାଉଛି ଗାଡ଼ି ପାଖକୁ। ଦେଖିବା ଯାଇ କୋଉଠି ଆଉ କୋଉଠି ଯିବାର ଅଛି କି ନାହିଁ ଜଣା ନାହିଁ ଠିକ୍ ସେ। ତ ଭାଇମାନେ, ମସ୍ତ ବୁଲାବୁଲି ସରିଗଲା। ତ ଏখাନେ ଘରୁ ବାହାରିଲୁ। ତ ପଛେ ଗାଡ଼ି ଅଛି, ଏখাନେ ଗାଡ଼ି ପାଇଁ ଆସିଥିଲୁ। ଆମ ପରିବାର ଲୋକ ସବୁ ବାହାରେ ଅଛନ୍ତି। ଚାଲ ଗାଡ଼ି ନେଇ ଯିବା, ତାଙ୍କ କତି ଯିବା, ଦେଖିବା ଆଉ କୋଉଠି ଯିବାର ଅଛି ନା ମୁଁ ଠିକ୍ ଜାଣିନି। ଯଦି କୋଉଠି ଯିବା ସହିତ ଯିବା, ନହେଲେ ତାଙ୍କ ଘରକୁ ବାହାରିବା। ଆଉ ତ ଗାଡ଼ି ସମସ୍ତେ ବସି ଆସିଗଲେଣି, ଚାଲ ଏখাନେ ଯିବା ବାହାରିବା। ଆଉ ତ ଭାଇନା, ସେ ଦେଇ ଘରେ ପହଞ୍ଚିଗଲୁ। ତ ଭାଇ, ବହୁତ ଲମ୍ବା ରିଲେସନସିପ୍ ଅଛନ୍ତି, ଦେଇ ହିସାବରେ ଜଣେ ହେବେ। ତାଙ୍କ ଘରେ ପହଞ୍ଚିଗଲୁ। ଚାଲ ଛୁଆଙ୍କ ଘରେ ଯିବା, ବୁଲାବୁଲି କରି ଆସିବା। ତ ଭିତରେ ଭିତରେ ଭିଡ଼ିଓ ଅନେକ ହେବନି, କାହିଁକିନା ଖରାପ ଲାଗେ, ଫାର୍ଷ୍ଟ ଟାଇମ୍ ଆସୁଛି ତାଙ୍କ ଘରକୁ। ତ ଚାଲ ଯିବା, ବୁଲାବୁଲି କରି ଆସିବା। ପିଆ ବି କଲେଣି, ଆମକୁ ବି ଥଣ୍ଡା ମିଳିଛି, ଚାଲ ପିଇ ପାଇଦେବା। ଟିକେ ଅଧିକା କହିବାକୁ ଭଲ ଲାଗୁନି। ତ ଭାଇ, ପଳେଇ ପଳେଇ ଆଇଲୁ, ତ ଘରୁ ବାହାରିଲୁ। ଏଇ ସମସ୍ତେ ଛାଡ଼ିବା ପାଇଁ ଆସୁଛନ୍ତି, ବାହାରେ କେତେ ଭିଡ଼ ଅଛି। ତ ଚାଲ। ତ ଭାଇମାନେ, ଫାଇନାଲ୍ ସେ ଦେଇଙ୍କ ଘରେ ପହଞ୍ଚିଗଲୁ। ତାଙ୍କୁ ଏଠି ଡ୍ରପ୍ କରି ତାଙ୍କୁ ଛାଡ଼ିବା ଏଠି, ତାପରେ ତାଙ୍କ ଘରୁ ବାହାରିବା। ତ ସେ ଯାଇଛନ୍ତି, ମୁଁ ଉପରକୁ ପଳେଇଲି। ଆମ ପଛ ଭିଉ ଦେଖ ଭାଇ, ଭାଇ ଅଲଗା ପ୍ରକାର ଲାଗୁଛି ଭାଇ। ଭାଇ, ପାହାଡ଼ିଆ ଅଞ୍ଚଳରେ ସୂର୍ଯ୍ୟ ଅସ୍ତ ଦେଖ, ସୂର୍ଯ୍ୟ ଅସ୍ତ ଆଉ ତାଙ୍କ ପାହାଡ଼ କ'ଣ ହିଁ ମସ୍ତ ଦେଖାଯାଉଛି ଭାଇ। ଭାଇ, ସେଟା ଆମ ସାଡ଼େ ନାହିଁ ଭାଇ, ଏଇଭଳିଆ ଲାଗିବ, ଗୋଟେ ଭଲ ଲାଗିବ ଟିକେ। ସିରିୟସ୍ ବହୁତ ଭଲ ଲାଗୁଛି। ହଉ ଚାଲ, ଏଇଠି ଭିଉଟି ଏନ୍ଜୟ କରି ଦେଖିକି ତାଙ୍କୁ ଡ୍ରପ୍ କରିବା ଏଠି, ତାପରେ ଆମେ ଘରକୁ ବାହାରିବା। ଆଉ ତ ମାନେ ପାହାଡ଼ି ଏରିଆ ଭାଇ, ବହୁତ ମସ୍ତ ଭାଇ, କ'ଣ କହି, ବହୁତ ସୁନ୍ଦର ଭାଇ। ଦେଖ, ମୁଁ ଯେଉଁ ଠିଆ ହେଇଛି, ମୋ ଚାରିପଟେ ପାହାଡ଼, ଏପଟେ ପାହାଡ଼, ସେପଟେ ପାହାଡ଼, ଏପଟେ, ମାନେ ଚାରି ସାଇଡ଼ରେ ପାହାଡ଼। ଆଉ ତାହା ମୁଁ ଟ୍ରେନ୍ ଲାଇନ୍ ଏବେ ଠିଆ ହେଇଛି। ଟ୍ରେନ୍ ଗୁଡ଼ା ଗଲା ଭାଇ, ଟ୍ରେନ୍ ଲାଇନ୍, ଟ୍ରେନ୍କୁ ଦେଖିବ ପ୍ଲସ୍ ପାହାଡ଼ ଦେଖିବ, ମଜା ଆସୁଛି ଭାଇ। ପ୍ଲସ୍ ତା ପୁଣି ସୂର୍ଯ୍ୟ ଅସ୍ତ ବି ହେଉଛି। ଭାବିବାର ତ କୋଉ ଭଳିଆ ମାନେ କୋଉ ଭଳିଆ ସିନ୍ ଥିବ ଏଇଖିଣା। ତ ବହୁତ ଭଲ ହେଇଗଲା, ଚାଲ ଘରକୁ ବାହାରିବା। ଆଉ ଭାବୁଛି ଗୋଟେ କେବେ ଟ୍ରିପ୍ ବନେଇବା, ଗୋଟେ ପାହାଡ଼କୁ ଯାଇ କେବେ ମାନେ ଏମିତି ବୁଲାବୁଲି କରି ଆସିବା। ଆଉ ଦେଖିବା କେବେ ହେଉଛି କି ନାହିଁ। ତ ଭାଇ, ପଛରେ ଦେଖ ତ ଏଇଖିଣା ପାହାଡ଼ ଦେଖା ଦେଇ ସରିଲା, ଏଇଖିଣା ତାଙ୍କ ଘରକୁ ଆସୁଛୁ। ସେଟା ତାଙ୍କ ଘର ଅଛି, ଚାଲ ଯା ଘରେ ବୁଲାବୁଲି କରିବା। ସବୁଆଡ଼େ ଯୁଆଡ଼େ ଯିବ ଖାଲି ଥଣ୍ଡା ଥଣ୍ଡା ହିଁ ମିଳୁଛି। ଘରୁ ଦେଖ ଭିଉ କେମିତି ଆସୁଛି ଭାଇ। ତ ଭାଇ ମାନେ ସମସ୍ତେ ଏଇନା ପଳେଇଲେ, ତାଙ୍କ ଘରକୁ ଯାଇଥିଲେ। ତ ଏଇଖିଣା ସବୁ ଘରକୁ ଯିବା ପାଇଁ ବାହାରି ହେଲେଣି, ଚାଲ ଯିବା।
ଆମେ ଚଣ୍ଡିଖୋଲକୁ ପଳେଇଲେ।
ହଁ।
ଚାଲ ବଜାରରେ ବ୍ୟାଗ କିଣିଦେଇ ପଳେଇବା।
ହଁ, ଆଚ୍ଛା, ହଉ। ପିଲାର ମନ ଦୁଃଖ ହେଇଗଲା। ତାପରେ ମାମୁଁ କହିଲେ ବ୍ୟାଗ୍ ପାଇଁ ହେଲେ ବ୍ୟାଗ୍ ଅଧିକା ରେଟ୍ ବୋଲି ବ୍ୟାଗ୍ ନେଇ ଆଇଲେନି।
ସ୍କାଇ ବ୍ୟାଗ।
ଏଇଟା ଖାଲି ତାଙ୍କ ପାଇଁ ନେଇ ଆଇଲେ, ଆଉ ଗୋଟେ ବ୍ୟାଗ୍ ଦରକାର ଥିଲା, ତା ପାଇଁ ଆଇଲେନି। ଭାଇ, ବହୁତ ମନ ଦୁଃଖ, ମନ ଦୁଃଖ ହଉଛି। ଏଇଆ କାନ୍ଦୁଥିଲୁ ବା?
ବନ୍ଧୁକ ନାହିଁ ତ ବୁଝି ବୁଝିଆ ଖେଳ ଆଉ ବାହାରିବ ତିନିଟା ବ୍ୟାଗ।
ଦେଖେଇଦେଲ ତିନିଟା, ଦେଖେଇଦେଲ ଗାଡ଼ି ଟିକେ।
ଦେଖେଇଦବା, ଛାଡ଼ିଦିଅ ତିନିଟା ବ୍ୟାଗ।
ଭାଇ, ମାମୁଁ ପୁରା ଯାଦୁ କରୁଛ ନା କଣ?
ଏଇ ଯାଦୁ।
ହଉ, ଦେଖିଆ।
ତିନିଟା ବ୍ୟାଗ, ତିନିଟା ବ୍ୟାଗ, ତିନିଟା ବ୍ୟାଗ ବାହାରିବ ଏଇଟା। ଓಂ ଭୂ ସାହା।
ହଁ ଭାଇ, ମାମୁଁ ମନ୍ତ୍ର କରି ପୁରା ବାହାର କରିଛନ୍ତି ଭାଇ।
ପୁରା ଛାକା ଚାରି ଚାରିଟା ବ୍ୟାଗ ପକେଟ। ଓକେ।
ଏ ଖୁସି ହେଇଯାଇଛି ଭାଇ, ଦେଖ ତା ମୁହଁ ଦେଖ, ପୁରା ଆଜ୍ଞା ଖୁସି।
ପୁରା ଖୁସିରେ ପୁରା ଆନନ୍ଦ ହେଇଯାଉଛି।
ଆରେ ବି
ଏଇଟା ଟିକେ ପୂର୍ବରୁ କାନ୍ଦୁଥିଲେ ଦି ଭାଇ, ଏଇଟା ଟିକେ ପୂର୍ବରୁ ଦି ଭାଇ କାନ୍ଦୁଥିଲେ।
ଆରେ କିଏ ଖୁସି ହେଇଗଲା ପୁରା। ବ୍ୟାଗ କେମିତି ଲାଗୁଛି କହ? ଭଲ ଲାଗୁଛି। ତ ଭାଇମାନେ, ଏବେ ନଳଦେଇ ଘରକୁ ଆସୁଛୁ। ତ ନଳଦେଇ ଛାଡ଼ିବା ପାଇଁ ଆସିଲୁ, କାହିଁକିନା ଦେଇର ଆଜି ଯାହାହେଲେ ଆସିବାର ଥିଲା। ତ ବସ୍ ଫସ୍ କିଛି ମିଳିଲାନି, ସେଥିପାଇଁ ଆମେ ଛାଡ଼ିବାକୁ ଆସିଲେ ନା। ତ ନଳଦେଇ ଘରେ ଛାଡ଼ିଦେଲୁ। ତ ଚାଲ ନଳଦେଇ ଘରେ ଖାଲି ଜେଜେ ଚା ଫା ପିଇ ହେଇଗଲା ପରେ ଘରୁ ବାହାରିବା ତାପରେ। ଆଉ ତ ଭାଇନା, ଆମକୁ ନେଉଳ ଦେଖି ମିଳିଲା ଆଜି। ତୋ ନା ନେଉଳତି?
ନା, ଶିବୁନୁ।
ଆଉ ସେ ତ କଣ ନେଉଳ ଡାକୁଛି? ତାକୁ ଛେଲା କୁକୁର ନ
ଛେଲା କୁକୁର ନୁଗୁଳା ହେଇକି ମାରୁଛି ମାରୁଛି।
ଆଉ ନା ମଣ୍ଟ ଛେଲା କୁକୁର।
ମଣ୍ଟୁ। ଛେଲା କୁକୁର ମଣ୍ଟୁ।
ର ଲାଗିନା, ଆଉ ଥରେ କହ।
ଛେଲା କୁକୁର ମଣ୍ଟୁ, କୁକୁର ମଣ୍ଟୁ ମାରୁଛି ମାରୁଛୁ କାହିଁକି?
ତ ଭାଇମାନେ, ଚାଲ ଯିବା ଘରକୁ। ଦେହର କାମ ଫାମ ସରିଲା, ଚାଲ ଘରକୁ ବାହାରିବା। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲେ ନା। ଟାଇମ୍ ଏଖା 9ଟା ବାଜିଲା, ଘରେ ଆସି ପହଞ୍ଚିଗଲୁ। ମାନେ ଏ ଘରେ ଆଜି ମେଳା ଚାଲିଛି ଆଙ୍କ ସମସ୍ତଙ୍କ ପୁରା। ଦେଖ ଖଟ, ମାନେ କେତେ ଜଣ ହେଲେ? 1, 2, 3, 4, 5, 6, 7, ଭାଇ 7 ଜଣ ଆଜି ଏଇ ଘରେ ଶୁଆ ହବ। ଏ ତ ଭାଇ, ତମେ ଖାଇନ?
ନା, ଖାଇନି, ତମ ସାଙ୍ଗେ ଖାଇବି ବୋଲି ୱେଟ୍ କରୁଛି।
ଆଚ୍ଛା, ଆସୁନା ଖାଇବା ଯିବା।
ଚାଲୁନା ଯିବା।
ଆସ।
ଚାଲ ଚଣ୍ଠେଇବା।
ଭାଇ, ରାଗୁଛ କାଇଁ? ଆସୁନା ଖାଇଦବ, ଯାହା ହେଲା ହେଲା, କଣ ମାଲ ନ ଭାଇ।
ନା, ଗଲେ
କାଇଁ ତା ତ ଭାବିଲେ କଥା ମିଳିବ କିଛି। ତ ଭାଇମାନେ, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଧୋଇ ଧାଇ ହେଇ ଫ୍ରେଶ୍ ହେଇଗଲି ଟିକେ। ତାପରେ ଖାଇ ବି ସାରିଲିଣି ବି, ସମସ୍ତେ ମିଶି ଖିଆ ପିଆ ସରିଲା ଆମର। ତ ଏଇଖିଣା ଶୋଇବାକୁ ଯିବା। ତ ସେ ଘରେ ଭାଇ ଫ୍ୟାନ୍ ଦେଇ ଶୋଇଛନ୍ତି ଆମର, ସେଥିପାଇଁ ବହୁତ ସାଉଣ୍ଡ, ସେ ବ୍ଲଗ୍ ଏଣ୍ଡ ହେଇପାରିଲାନି। ତ ଏ ଘରକୁ ପଳେଇ ଆସିଛି। ତ ଦେଖିବା ଯିଏ ଶୋଇ ସାରି ପଡ଼ି, ବହୁତ ବୁଲା ହେଇ ଟାୟାର୍ଡ଼ ହେଇଯାଇଛି, ଆଉ ଯିଏ ଶୋଇପଡ଼ିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ଏଇଠି ଆମେ ଜଣଙ୍କ
କଣ କହିକି ଜଲ୍ଦି ଜଲ୍ଦି ପଳେଇ ଆଇଲି।
ତ ଟିକେଟ୍ 2 ଟଙ୍କା ଥିଲା, ମୋ କହୁଛି 20 ଟଙ୍କାଟା ବଟ।